ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭଲ ଅଛନ୍ତି ତ? ମାନେ ମୋର ଆଜି ଛୁଟି ଅଛି, ସେଥିପାଇଁ ଘରେ ଅଛି ଆଜି। ଆଜି ପାଗଟା ବି ବହୁତ ବଢ଼ିଆ ଅଛି, ଆଉ ସେଇଥିପାଇଁ ଆଜି ମନ ଟିକେ ହେଇଛି ଆଜି ମଟନ୍ ଖାଇବାର। ମଟନ୍ ମାନେ ବର୍ଷା ପାଗରେ ମଟନ୍ ଖାଇବାର ମଜା ବହୁତ ନିଆରା। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, କେମିତି ମଟନ୍ କରିର ପ୍ରୋସେସ୍ ଅଛି ମୁଁ ଆପଣଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଆମର ଗ୍ୟାସ୍ ଲାଗିସାରିଛି, ପ୍ରେସର କୁକର୍ ବି ବସିସାରିଛି। ଆଉ ଆମେ ନେଇଛନ୍ତି ଆଜି କିଛି ମାତ୍ରାରେ ପିଆଜ, 5ଟିରୁ 7ଟି ପିଆଜ ଆମେ ନେଇଛୁ। ତେଜପତ୍ର ଅଛି ଆଉ ଗୋଟା ମସଲା ଅଛି, ଡାଲଚିନି, ଇଲାଇଚି, ଜାୟତ୍ରୀ, ଜାବିତ୍ରୀ, ଏଗୁଡ଼ା ସବୁ ଆମର ଗୋଟା ମସଲା ଅଛି, ଜାଇଫଳ ଏଗୁଡ଼ା ସବୁ ରଖିଛୁ। ଆଉ ମସଲା ଆମେ ରଖିଛୁ ଅଦା ରସୁଣ ପେଷ୍ଟ। ପାଖାପାଖି ଆମର 1 କେଜି ଏବଭ ରହୁଛି ମଟନ୍। ତାପରେ ଆମର ପ୍ରେସର କୁକର୍ ବି ଗରମ ହେଲାଣି, ଆମେ ଟିକେ ତେଲ ପକାଇବା ତା ଦେହରେ। ତେଲ ପକାଇଲେ ଆମେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ତ ଗରମ ହେଇସାରିଲାଣି, ଅଳ୍ପ କିଛି ମାତ୍ରାରେ ଚିନି ପକାଇବା, ଯେଉଁଟା ଆମର କଲର୍ ପାଇଁ। ଯଦି ଆମେ ଲଙ୍କାଗୁଣ୍ଡ ୟୁଜ୍ ନ କରିବା, ଅଳ୍ପ ମାତ୍ରାରେ ଲଙ୍କାଗୁଣ୍ଡ ୟୁଜ୍ କରିବା, ତାପରେ କଲର୍ ପାଇଁ ଆମର ନିହାତି ଚିନି ଟିକେ ଆବଶ୍ୟକ। ଚିନି ପକାଇବା, ଚିନି ଟିକେ ଗରମ ହେବା ପାଇଁ ଛାଡ଼ିବା। ଚିନି ଆମର ପୁରା ଗରମ ହେଇସାରିଲାଣି ଦର୍ଶକ ବନ୍ଧୁ। ଏବେ ଆମେ ପକାଇବା ଗୋଟା ମସଲା ପକାଇବା। ତା ଦେହରେ କିଛି ଗୋଟା ମସଲାରେ ଆମର ତେଜପତ୍ର ଆଉ ଯେଉଁ ଗୋଟା ମସଲା ରହୁଛି ସେ ଗୋଟା ମସଲା ପକାଇବା। ଗୋଟା ମସଲା ପଡ଼ି ସାରିଲା ପରେ ଆମେ ପିଆଜ ପକାଇବା। ଟିକେ ଗୋଳେଇ ଦେବା। କିନ୍ତୁ ପିଆଜ ହେବା ପାଇଁ 5-7 ମିନିଟ୍ ସମୟ ଲାଗିବ ପିଆଜ କଲର୍ ବାହାରିବା ପାଇଁ। ଟିକେ ଆମେ ପିଆଜକୁ କଲର୍ ହେବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଆମର ପିଆଜ ଦେଖିପାରୁଥିବେ କଲର୍, ପିଆଜ ଆମର ହେଇସାରିଛି। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପରେ ଆମେ ଅଳ୍ପ ମାତ୍ରାରେ ଲୁଣ ପକାଇବା ସ୍ୱାଦ ହିସାବରେ। ହଳଦୀ ପକାଇବା। ଲଙ୍କାଗୁଣ୍ଡ ଟିକେ ପକାଇବା ରାଗ ଦେଖିକି, ଯେହେତୁ ଆମେ ଚିନି ୟୁଜ୍ କରୁଥିଲେ ଲଙ୍କାଗୁଣ୍ଡ ପରିମାଣ ଟିକେ କମ୍ ଦେବା। ଧନିଆ ଗୁଣ୍ଡ ଆମେ 2 ଚାମଚ ପକାଇବା। ଜିରା ଗୁଣ୍ଡ 2 ଚାମଚ ପକାଇବା। ଏବେ ମସଲାକୁ ଗୋଳାଇବା। ମସଲା କଷି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମସଲାଟି ସମ୍ପୂର୍ଣ୍ଣ ମାତ୍ରାରେ ହେଇଯାଇଛି। ଏବେ ଆମେ ତା ଦେହରେ ମ୍ୟାରିନେଟ୍ କରିକି ରଖିଛନ୍ତି ମଟନକୁ। ମଟନ ଆପଣ ଦେଖିପାରୁଥିବେ, ତା ଦେହରେ ମୁଁ ମ୍ୟାରିନେଟ୍ କରିକି ପାଖାପାଖି ଅଧଘଣ୍ଟା ହେବ ରଖିଛି। ଲଙ୍କାଗୁଣ୍ଡ, ହଳଦୀ ଆଉ ଜିରା ମସଲା, ମିଟ୍ ମସଲା ଆଉ ସବୁ ପଡ଼ିଛି, ଦହି ସବୁ ପଡ଼ିକି ମ୍ୟାରିନେଟ୍ ହେଇକି ରଖାହେଇଛି। ପକାଇବା ତା ଦେହରେ। ଖାସ କରି ଦହିର ଟିକେ ଭାଗ ଟିକେ ଅଧିକ ଦିଆହେଇଛି, ବହୁତ ବଢ଼ିଆ ଲାଗିବ। ଏବେ ଗୋଳେଇ ଦେବା ଆମେ।
ମସଲାଟି ସମ୍ପୂର୍ଣ୍ଣ ମାତ୍ରାରେ ଯେମିତି ଗୋଳେଇ ହେବ ମଟନ୍ ସହିତ, ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ମଟନଟା କଷି ହେଇ ଆସିଲାଣି, ପାଖାପାଖି କଲର୍ ବି ଛାଡ଼ିଲାଣି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆ ଦେହରେ ଏବେ ଆମେ ପକାଇବା ମିଟ୍ ମସଲା। ମିଟ୍ ମସଲା ପଡ଼ିଗଲା, ଗୋଳାଇ ଦେବା। ଦେଖିପାରୁଥିବେ ମଟନର କଲର୍ଟା। ଦର୍ଶକ ବନ୍ଧୁ, ମଟନ୍ ତ ପୁରା ସମ୍ପୂର୍ଣ୍ଣ ମାତ୍ରାରେ କଷି ହେଇଯାଇଛି। ତା ଦେହରେ ଆମେ ପାଣି ସାଇଡ଼୍ରେ ଗରମ କରିକି ରଖିଛୁ, ଦେଖିପାରୁଥିବେ। ଗରମ ପାଣି ଟିକେ ଦେଇଦେବା ମଟନରେ। ମଟନ୍ ବି ଆପଣ ଦେଖିପାରୁଥିବେ, ଆଉ ଟିକେ ସମୟ ଲାଗିବ। ଦର୍ଶକ ବନ୍ଧୁ, ଫାଇନାଲି ଦେଖିପାରୁଥିବେ ଆମ ମଟନ୍ ରେଡ଼ି ହେଇଯାଇଛି। କଲର୍ ବି ଦେଖିପାରୁଥିବେ। ଖାଲି ରହିଲା ଆମର ଗରମ ମସଲା ଟିକେ ପଡ଼ିବ। ଗରମ ମସଲା ପଡ଼ିକି ଟିକେ ଗୋଳା ହେବ। ଦେଖିପାରୁଥିବେ କଲର୍। ଦର୍ଶକ ବନ୍ଧୁ, ଫାଇନାଲି ଦେଖିପାରୁଥିବେ ଆମ ମଟନ୍ ରେଡ଼ି ହେଇଯାଇଛି। ଟିକେ ପାଠ। ଗୁନୁ, କ'ଣ ଖାଉଛୁ? ମଟନ୍। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏଁ, କ'ଣ ଖାଉଛୁ ଗୁନୁ?
ମଟନ୍।